ମଙ୍ଗୁଳାର ଭାଗ୍ୟ।
ମୁଁ ଜାଣେ ତମକୁ ୱିକ୍ ଲାଗୁଥିବ, କିନ୍ତୁ ଏବେ ସାଲାଇନ୍ଟା ଷ୍ଟାର୍ଟ ହେଇଗଲା, ତମକୁ ଟିକେ ବେଟର୍ ଫିଲ୍ ହେବ।
ମୁଁ ଟିକେ କିଛି ହେଲ୍ପ କରିପାରିବି କି?
ନାଇଁ ନାଇଁ, ମୋତେ ତମର କିଛି ବି ହେଲ୍ପ ଦରକାର ନାହିଁ। ତମେ ମଧୁଙ୍କ ପାଖରେ ବସ, ତାଙ୍କ ସହିତ କଥା ହୁଅ, ତାଙ୍କ ମନ ବହଲାଅ, ତାଙ୍କୁ ଟିକେ ବେଟର୍ ଫିଲ୍ ହେବ। ମୁଁ ଡକ୍ଟରଙ୍କୁ ଇନଫର୍ମ କରିକି ଆସୁଛି।
ମୁଁ ବି ଯାଉଛି। ମଧୁଙ୍କ ଟ୍ରିଟମେଣ୍ଟ ବିଷୟରେ ମୋର ବି ଡକ୍ଟରଙ୍କ ସାଙ୍ଗରେ କିଛି କଥା ଅଛି।
ନାଇଁ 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 ନାଇଁ, ତମେ ଏଇଠି ତମ ସ୍ତ୍ରୀଙ୍କ ପାଖରେ ରୁହ, ଡକ୍ଟର ନିଜେ ଏଇଠିକି ଆସିବେ।
କେତେ ମୋତେ ଆଡ଼େଇ ଦେବ ଆନି ଡାର୍ଲିଂ, ଆଜି ରାତିରେ ତମେ ମୋ କବ୍ଜାରେ। ଆଜି ତମକୁ ମନ ଭରି ଛୁଇଁବି।
ଆଜି ଅନୁରାଗ ମୋର। କିଛି ନା କିଛି ବାହାନାରେ ତାଙ୍କ କ୍ଲୋଜ୍ ହେବି, ପୁରା ଫାଇଦା ଉଠେଇବି। ଏମିତିରେ ବି ଆନି ଘରେ ନାହିଁ, ଏଇଟା ହିଁ ମୋ ପାଇଁ ସୁଯୋଗ। ଆଜି ଅନୁରାଗଙ୍କ ଉପରେ ଅଧିକାର କେବଳ ମୋର। ନିଅ ଅନୁରାଗ, ପାଣି ପିଇଦିଅ। ଅନୁରାଗ ରୁହ, ତମେ କିଛି ବି ଖାଇନ, ଥକି ଯାଇଥିବ, ତମକୁ ଭୋକ ବି ଲାଗୁଥିବ। ତମେ ଫ୍ରେଶ୍ ହେଇଯାଅ, ଆମେ ମିଶିକି ଖାଇବା। ଏ ଦେଖୁନ, ତମକୁ ଅପେକ୍ଷା କରି ମୁଁ କିଛି ବି ଖାଇନି।
ତାହେଲେ ତମେ ଖାଇନିଅ, ମୋ ପାଇଁ କାହିଁ ୱେଟ୍ କରୁଛ? ଏମିତିରେ ବି ମୋତେ ଭୋକ ନାହିଁ।
ଭୋକ ଲାଗୁନି କେମିତି? ତମେ ସକାଳୁ କିଛି ବି ଖାଇନ, ତମକୁ ମେଡ଼ିସିନ ବି ଖାଇବାର ଅଛି ନା?
ମୋର ଖାଇବା ଆଉ ମେଡ଼ିସିନ ଦେବା ଏ ଦାୟିତ୍ୱ ହେଉଛି ଆନିଙ୍କର। ତମର ବେଶୀ ଚିନ୍ତା କରିବା ଦରକାର ନାହିଁ। ମୁଁ ଆନିକି ଡାକି ଦେଉଛି।
ସିଏ ଶୋଇଛନ୍ତି, ଥକି ଯାଇଥିବେ ନା। ଆରେ ତାଙ୍କୁ ଶୋଇବାକୁ ଦିଅ, ମୁଁ ଅଛି ନା। ତମେ ମତେ କୁହ କ'ଣ ଖାଇବ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
କ'ଣ ପାଇଁ ମନ ଦୁଃଖରେ ଥିଲେ କେଜାଣି, ଟାୟାର୍ଡ଼ ବି ଲାଗୁଥିଲେ। ହଁ, ବୋଧେ ଶୋଇଯାଇଥିବେ। କାଇରା ଠିକ୍ କହୁଛନ୍ତି।
ଆରେ କ'ଣ ଖାଇବ କୁହ।
ଚା ବନାଇଥିବ ନେଇ ଆସ। ହଁ, କାଲି ସକାଳେ ମୁଁ ଆନିଙ୍କ ସାଙ୍ଗରେ କଥା ହେବି, ପଚାରିବି କ'ଣ ହେଇଥିଲା ତାଙ୍କର।
ରାଜକୁମାର ଅନୁରାଗ, ଏ କାଇରା ଦାସୀ ମିଛ କହୁଛି। ରାଜକୁମାରୀ ଆନି ରାଜକୁମାରୀ ମଧୁଙ୍କୁ ନେଇ ହସ୍ପିଟାଲ ଯାଇଛନ୍ତି, ଆଉ ସେ ଦାନବ ସୁଜିତ ବି ତାଙ୍କ ସହିତ ଯାଇଛି।
କାଇରା ମୋତେ ମିଛ କାହିଁ କହିଲେ? ତାପରେ ଆନି ମୋତେ କଲ୍ କଲେନି କାହିଁକି? ମୁଁ ସିଧା ହସ୍ପିଟାଲକୁ ଚାଲି ଯାଇଥାନ୍ତି।
କ'ଣ ଭାବୁଛ ରାଜକୁମାର? ତୁମେ ତୁମ ରାଜକୁମାରୀ ଆନିଙ୍କ ପାଖକୁ ଯାଅ।
Okay, thank you.
Jay Shriram.
ଏକରେ ତ ଅନୁରାଗଙ୍କୁ ଫୋନ୍ କରୁଛି, ତାଙ୍କ ଫୋନ୍ ଲାଗୁନି। ତାପରେ ପୁଣି ଇଏ ସୁଜିତ, ଇଚ୍ଛା ହେଉଛି ତାକୁ ଚାପୁଡ଼ା ମାରିକି ଏଠୁ ବିଦା କରିଦେବାକୁ, କିନ୍ତୁ କ'ଣ କରିବି, ମଧୁଙ୍କ ପାଇଁ ମୁଁ ନାଚାର। ମୁହଁରେ ଡାକି ପାରୁନ, ହାତ ଲଗେଇବା କ'ଣ ଦରକାର?
ହେଲା, ପାଟି କାହିଁ କରୁଛ? ଖାଲି ହାତ ତ ଟିକେ ରଖି ଡାକି ଦେଇଛି, କାରଣ ତମେ ଭାବନା ଭିତରେ ହଜି ଯାଇଥିଲ। ତାପରେ କ'ଣ ଦରକାର ଯେଉଁ କଥାଟା କହିଲ? ମୋତେ ତ ଦରକାର ବହୁତ କିଛି ଆନି ମ୍ୟାଡ଼ାମ୍, ହେଲେ ଏସବୁ କହିବା ପାଇଁ ଏଇଟା ସମୟ ନୁହେଁ। କେବେ ଫୁର୍ସତ ମିଳୁ ମୁଁ କହିବି। ଛାଡ଼, ତମ ପାଇଁ କଫି ଆଣିଛି, ବହୁତ ଥକି ଯାଇଥିବ ନା, ନିଅ କଫି ନିଅ।
ଅନୁରାଗ, ଭଲ ହେଲା ତମେ ଚାଲି ଆସିଲ। ମଧୁ ତମ କଥା ପଚାରୁଥିଲେ, ଚାଲ ତାଙ୍କ ପାଖକୁ ଯିବା।
ଆରେ, ତମ ମୁଣ୍ଡ କ'ଣ ହେଲା?
ସେ କଥା ମୁଁ ତମ ପରେ କହିବି, ଚାଲ।
ହେ ଅନୁରାଗ ଏତିକିବେଳେ ଆସିବାର ଥିଲା।
ଅନୁରାଗ, ତମ ପାଇଁ ଖାଇବା ନେଇକି ଆସିଛି। ଆରେ ଅନୁରାଗ, ଉଠ ଡିଅର, ତମେ ନ ଖାଇକି ଶୋଇପଡ଼ିଲ। ତମକୁ ମେଡିସିନ ବି ତ ଖାଇବାର ଅଛି। ଅନୁରାଗ, ଅନୁରାଗ ଉଠ। ଅନୁରାଗ, ମୁଁ ହାତ ରଖିଲେ ଅନୁରାଗକୁ ବୋଧେ ଭଲ ଲାଗୁଛି। ୱାଓ, ଅନୁରାଗ ମୋ ହାତ ଛୁଆକୁ ଏନ୍ଜୟ କରୁଛନ୍ତି। ଅନୁରାଗ ଉଠ। ଅନୁରାଗ, ଅନୁରାଗ ଉଠ। ୱାଓ, ଅନୁରାଗ ମୋ ହାତ ଧରିନେଲେ, କେତେ ରୋମାଣ୍ଟିକ ହେଇଯାଇଛନ୍ତି ଇଏ।
ଏ କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଲାଜ ଲାଜ ଡର ଡର ଅଥୟ ଛାତି କି ଅଥୟ ତାତି।
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଶିହରଣ ଦହନ ଏ କି ଯାତନା।
ଏ କେମିତି ରାତି, କି ଅଥୟ ତାତି।
ଅନୁରାଗ, ତମେ ବହୁତ ଦୁଷ୍ଟ। ତୁ ଏଠି କ'ଣ କରୁଛୁ?
ଲାଜ ଲାଜ, ଡର ଡର, କି ଅଥୟ ତାତି, କେମିତିକା ତାତି ଓ।
ତୁ ଏଠି? ଅନୁରାଗ କୁଆଡ଼େ ଗଲେ? ହଁ?
ଦାସୀ, ରାଜକୁମାର ଅନୁରାଗ ରାଜକୁମାରୀ ଆନିଙ୍କ ପାଖକୁ ଯାଇଛନ୍ତି।
ଯାଅ।
ଏବେ ସତରେ କଫି ଦରକାର ଥିଲା। Thank you so much.
ଆଚ୍ଛା, ମୋ କଫି ମନକୁ ଗଲାନି, ତାରି ହାତରେ ଅମୃତ ଅଛି ତ ଆଉ।
ଆଚ୍ଛା, ତମେ ବାହାଘର ବେଳେ କୋଉଠି ଥିଲ?
ବାହାଘର ବେଳେ ମୁଁ ତ ଘରେ ଥିଲି।
ନାଇଁ, ତମେ ଘରେ ନଥିଲ। ମୁଁ ତମକୁ ଘର ସାରା ଖୋଜିଛି।
ହେ କାହ୍ନା, ମୁଁ ଏବେ ୟାଙ୍କୁ କ'ଣ କହିବି? ହଁ, ମୁଁ କିଛି ଟାଇମ୍ ପାଇଁ ଟିକେ ବାହାରକୁ ଯାଇଥିଲି। ମୋ ଫୋନ୍ଟା ଖରାପ ହେଇଯାଇଥିଲା ନା, ତାର ସାଉଣ୍ଡ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଚେକ୍ କରାଇବା ପାଇଁ।
ଆରେ, ମୋତେ କହିଥାନ୍ତ, ମୁଁ ଫୋନ୍ ଠିକ୍ କରିବା ପାଇଁ ନେଇଯାଇଥାନ୍ତି। ରାତିରେ ଏକୁଟିଆ ଯିବା କ'ଣ ଦରକାର ଥିଲା?
ଓହୋ ଅନୁରାଗ, ମୁଁ ଛୋଟ ପିଲା ନୁହଁ। ଆଗରୁ ବି ତ ମୁଁ ମୋ କାମ ନିଜେ କରୁଥିଲି। ହସ୍ପିଟାଲର ଡ୍ୟୁଟି ସାରିକି ଲେଟ୍ ନାଇଟ୍ରେ ହଷ୍ଟେଲ ଯାଉଥିଲି।
ଆନି, ସେତେବେଳେ କଥା ଅଲଗା ଥିଲା, ଏବେ ମୁଁ ଅଛି। ଏବେ ତମେ ଏକୁଟିଆ ରାତିରେ କୁଆଡ଼େ ବି ଯିବନି।
କିନ୍ତୁ କ'ଣ ପାଇଁ ଅନୁରାଗ?
କାରଣ ମୁଁ ଆରାଧ୍ୟାଙ୍କୁ ଯିବାକୁ ଦେଲି ଆଉ ସେ ହଜିଗଲେ। ଆଉ ଏବେ ମୁଁ ତମକୁ ହଜେଇ ଦେବା ପାଇଁ ଚାହୁଁନି।
ଏ ଅନୁରାଗ କୋଉଠୁ ଚାଲି ଆସିଲା? ଏବେ ମୋ ଚାନ୍ସ ଗଲା। ଛାଡ଼, କେତେ ଦିନ ଏମିତି ତା ଛାଇ ହେଇ ରହିବ? ଦିନେ ନା ଦିନେ ଆନି ମୋ ବାହୁବନ୍ଧନ ଭିତରକୁ ଆସିବ, ଆଜି ନୁହେଁ ତ କାଲି।
ଆଜ୍ଞା, ସମୟ ହେଇଗଲାଣି, ଏବେ ଆମେ ଆସୁଛୁ।
ସମୁଦୁଣୀ, ଆମେ ଆସିଲୁ।
ଆମେ କହୁଥିଲୁ ଆପଣମାନେ କିଛି ଦିନ ରହିଯାଆନ୍ତୁ, କିନ୍ତୁ
ତାଙ୍କର ଯଦି କାମ ଅଛି ସେ ଯାଆନ୍ତୁ, କିନ୍ତୁ ଆପଣମାନେ ଟିକେ ମଝିରେ ମଝିରେ ଆସୁଥିବେ।
ହଁ, ବନ୍ଧୁ ଲାଗିଲା ଯେତେବେଳେ ଯିବା ଆସିବା ତ ଚାଲିବ।
ସମୁଦୁଣୀ, ସେଭଳି କାମ ନଥିଲେ ବୋହୂକୁ ଏ ଅବସ୍ଥାରେ କ'ଣ ଛାଡ଼ିକି ଯାଇଥାନ୍ତୁ?
ହଉ, ମୁଁ ବି ତୀର୍ଥଯାତ୍ରାରେ ବାହାରିଲି, ଅଶୋକକୁ ସାଙ୍ଗରେ ନେଇଯାଉଛି।
ଜେଜେମା, ଜେଜେମା, ମୁଁ ବି ତମ ସାଙ୍ଗରେ ଯିବି।
ତୁ ଯିବୁ ମୋ ସାଙ୍ଗରେ?
ହଁ ଜେଜେମା, ମୁଁ ଯିବି ମାନେ ଯିବି।
ନାଇଁ ରାଜା ବାବା, ତମେ ଯଦି ଯିବ ତାହେଲେ ଆମମାନଙ୍କ କଥା କିଏ ବୁଝିବ?
ଦେଖ ବାବା, ତୁ ହଉଛୁ ସବୁଠୁ ବୁଝିଲା ସୁଝିଲା ପିଲା। ତୁ ଯଦି ନ ରହିବୁ ତାହେଲେ ଏମାନଙ୍କ କଥା ସବୁ ବୁଝିବ କିଏ? ଏମାନଙ୍କ ଖବର ସବୁ ବୁଝିକି ତୁ ମତେ ଜଣେଇବୁ, ହେଲା?
ହଁ ଜେଜେମା। ହଁ ଜେଜେମା, ମୁଁ ସମସ୍ତଙ୍କ ଉପରେ ନଜର ରଖିବି। ଆଉ ଯଦି କିଏ ଏପଟ ସେପଟ କଲା, ତା ଧିନ୍ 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 ତା ଧିନ୍ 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 ତା ଧିନ୍ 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 ଧା ବଜେଇ ଦେବି।
ହଉ ହେଲା, ସମସ୍ତେ ଭଲରେ ରୁହ। ଅରୁନ୍ଧତୀ, ଏ ଘରର ସବୁ ଦାୟିତ୍ୱ ମୁଁ ତତେ ଦେଇଯାଉଛି।
ଏ ଦାୟିତ୍ୱ ଏବେ ମମଙ୍କର ଜେଜେମା। ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଆନ୍ତୁ। ସାନମା ତାଙ୍କୁ ଏଥିରେ ସାହାଯ୍ୟ କରିବେ।
ମୁଁ ଯିବା ଆଗରୁ ଘରର ସବୁ ଦାୟିତ୍ୱ ଅରୁନ୍ଧତୀକି ଦେଇଯାଉଛି, ହେଲେ ସିଏ କ'ଣ ଏକା ସବୁ କରିପାରିବ? ଅମ୍ବିକା ଆଉ ସିଏ ମିଶିକି କରିବେ ନା।
ମା, ଆମେ ଯିବା। ସମୁଦି ସମୁଦୁଣୀ ତ ଏୟାରପୋର୍ଟ ଯିବେ, ଆମେ ତାଙ୍କ ସାଙ୍ଗରେ ଯାଇ ସେଇଠୁ ଆମେ ତାରିଣୀ ମନ୍ଦିର ଯାଇ ସେଇଠୁ ଆମେ ତୀର୍ଥକୁ ପଳେଇବା।
ଅନୁରାଗଟା ଏପର୍ଯ୍ୟନ୍ତ ଆସିଲାନି, ତାକୁ ଦେଖା ନ କରି ଚାଲିଯିବାକୁ ମୋତେ ଇଚ୍ଛା ହଉନି।
ଥରଟେ ରୁଦ୍ରଙ୍କ ବିଷୟରେ କହିଲେନି, ତାଙ୍କ କଥା ମନେ ବି ପକେଇଲେନି। ତାଙ୍କୁ ଇଏ ମିସ୍ କରୁନାହାନ୍ତି ଯେ ସେ ୟୁଏସ୍ ଚାଲିଗଲେ। ପଦେ ତାଙ୍କ ବିଷୟରେ ୟାଙ୍କ ପାଟିରୁ ବାହାରି ବିଲାନି, କିନ୍ତୁ ମନେ ପକାଉଛନ୍ତି ତ ଅନୁରାଗକୁ।
ଆମର ଲେଟ୍ ହେଉଛି।
ମା, ଚାଲନ୍ତୁ ଯିବା, ଅନୁରାଗ ସାଙ୍ଗରେ ଆମେ ଭିଡ଼ିଓ କଲ୍ରେ କଥା ହେଇଯିବା।
ହଉ ଚାଲ।
ରୁହ ଜେଜେମା। ଜେଜେମା, ତମେ ମତେ ଦେଖା ନ କରି କେମିତି ଚାଲି ଯାଉଥିଲ?
ନାଇଁ ରେ, ତତେ ଦେଖା ନ କରି ମୁଁ କ'ଣ କେବେ ଯାଇପାରିବି? ଠିକ ତୋରି କଥା ପଢୁ ପଢୁ ତୁ ଆସି ପହଞ୍ଚିଗଲୁ। ବାବାରେ, ମୁଁ ତୀର୍ଥକୁ ଯାଉଛି, ତୋ ପାଇଁ ମୁଁ ଠାକୁରଙ୍କୁ ଡାକିବି, ତୋର ସୁଖ ଶାନ୍ତି ପାଇଁ ମୁଁ ଠାକୁରଙ୍କୁ ଜଣେଇବି, ଆଉ ତୋ ଜୀବନର ସବୁ ଖୁସି ତତେ ମିଳିଯାଉ।
ଦେଖୁଛନ୍ତି ତ ମମ୍, ନା ଆଙ୍କୁ ରୁଦ୍ର ମନେ ପଡ଼ିଲେ, ନା ସୁଜିତ, ନା ମଧୁକୁ ଭେଟିକି ଯିବାକୁ କହିଲେ। ସବୁ ଆଶୀର୍ବାଦ ତ ଅନୁରାଗକୁ ଦେଇ ବୁଡ଼େଇ ପକେଇଲେ।
ଆନି, ଅନୁରାଗର ଦାୟିତ୍ୱ ମୁଁ ତତେ ଦଉଛି, ତାର ଯତ୍ନ ନେବୁ। ଅହିସୁଲକ୍ଷଣୀ ହେଇଥା।
ଆପଣ ଚିନ୍ତା କରନ୍ତୁନି ଜେଜେମା, ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନି, ସେ ଦୁଇ ଜଣଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ମୋର। ଆଉ କେହି ଯଦି ତାଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରେ,
ଇଏ ମୋତେ କାହିଁକି କାଢ଼େଇକି ଅନେଇଛି? ୟା ମେମୋରି ଫେରି ଆସିଲା ନା କ'ଣ?
ଜାଣିଛି, ତୁ ତା ମୁଣ୍ଡ କାଟିଦେବୁ।
ଖଣ୍ଡାରେ।
ଓହୋ ହୋ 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 ହୋ, ଏକଦମ ଠିକ।
ହଉ, ଆମେ ଆସୁଛୁ। ଆ ଅଶୋକ।
ଛାଡ଼, ଘରର ମୁଖ୍ୟ ଆଜି ଗଲେ, ଏବେ ମୋ ଅସଲ ଖେଳ ଆରମ୍ଭ ହବ। ସେଇଟା ହେଲା ଡିଭାଇଡ୍ ଆଣ୍ଡ ରୁଲ୍ସ।
ନିଦ ଲାଗୁଛି, ଆଖି ଆପେ ଆପେ ବନ୍ଦ ହେଇଯାଉଛି।
ଲାଗୁଛି ଆନି ବହୁତ ଷ୍ଟ୍ରେସ୍ ଭିତରେ ଅଛନ୍ତି। କ'ଣ ଇଏ? ଯଦି ଏତେ ନିଦ ଲାଗୁଛି, ଯାଇ ଶୋଇପଡ଼ୁନ।
ତମରି କାମ ବାକି ଅଛି ଅନୁରାଗ।
ଆରେ ବାବା, ଯାହା କାମ ଅଛି ମାମା କରିଦେବେ, ତମେ ଯାଅ।
ନାଇଁ, ଆଉ ଅଳ୍ପ କାମ ବାକି ଅଛି, ସାରିକି ଶୋଇପଡ଼ିବି।
ଚାଲ, ତମେ ଏବେ ଯାଅ ଶୋଇପଡ଼ିବ। ଏବେ ମାନେ ଏବେ, ଓକେ? ଚାଲ, ତା ନହେଲେ ତମକୁ ଜବରଦସ୍ତି ଉଠେଇ ନେଇ ତମ ରୁମ୍ରେ ଶୁଆଇ ଦେଇ ଆସିବି।
ତମକୁ କିଛି କଷ୍ଟ କରିବା ଦରକାର ନାହିଁ ଅନୁରାଗ, ମୁଁ ଯାଇ ତାକୁ ଛାଡ଼ି ଦେଇକି ଆସିବି। ମ୍ୟାଡ଼ାମ ମହାଶୟା, ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି, ଆସନ୍ତୁ।
ଆପଣ କଷ୍ଟ କରିବା ଦରକାର ନାହିଁ କାୟରା ମହାଶୟା, ମୁଁ ନିଜେ ଯାଇପାରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।